ନମସ୍କାର, ଜୟ ମା ଦୁର୍ଗା। ମୁଁ ଶ୍ରୀଯୁକ୍ତ ମୌସମ କୁମାର ସିଂହ, ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କ ଏବଂ ରିସୋର୍ଟର ମ୍ୟାନେଜିଂ ଡିରେକ୍ଟର। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ମୁଁ ସମସ୍ତ ବାଲେଶ୍ୱରବାସୀ ଏବଂ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଶା କରୁଛି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ବର୍ଷ ପୂଜାକୁ ସମସ୍ତେ ସୁରୁଖୁରୁରେ ପାଳନ କରନ୍ତୁ। ବାଡ଼ି ଖେଳ ସହିତ ଆମ ପଦ୍ମାବତୀ ପାର୍କରେ ମଧ୍ୟ ନବମୀ ଦିନ ଦାଣ୍ଡିଆ ଉତ୍ସବର ଆୟୋଜନ କରାଯାଇଛି, ତାର ମଧ୍ୟ ମଜା ନିଅନ୍ତୁ। ଏବଂ ସମସ୍ତ ବାଲେଶ୍ୱରବାସୀଙ୍କୁ ମୁଁ ଏତିକି ନିବେଦନ କରିବି, ମା ଅଧର୍ମ ଉପରେ ଧର୍ମର ଯେଉଁ ବିଜୟର ଯେଉଁ ବାର୍ତ୍ତା ଦେଇ ନେଇକି ଆସୁଛନ୍ତି, ଅନ୍ୟାୟ ଉପରେ ନ୍ୟାୟର ବିଜୟର ଯେଉଁ ବାର୍ତ୍ତା ନେଇକି ଆସିଛନ୍ତି, ସେ ବାର୍ତ୍ତାକୁ ବାଲେଶ୍ୱରବାସୀ ସମସ୍ତେ ମନେ, ନାରୀଙ୍କ ଦ୍ୱାରା ସବୁକିଛି କାମ ସମ୍ଭବ, ଯେକୌଣସି କାର୍ଯ୍ୟ ସମ୍ଭବ, ତାହା ମାଆଙ୍କର ଯେଉଁ ମୂର୍ତ୍ତିରୁ ଯାହା ଆମେ ଶିକ୍ଷା କରୁ। ମୁଁ ବାଲେଶ୍ୱରବାସୀଙ୍କୁ ସମସ୍ତଙ୍କୁ ଆଉ ଥରେ ନିବେଦନ କରିବି, ମାଆଙ୍କ ଭଳି ନିର୍ଭୀକ ରହିବା ଏବଂ ସତ୍ ମାର୍ଗରେ ସମସ୍ତେ ଚାଲନ୍ତୁ ଏବଂ ଏ ଶାରଦୀୟ ପୂଜାକୁ, ଏ ପାର୍ବଣକୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଆମର ପୁଲିସ ବାଲେଶ୍ୱର ପ୍ରଶାସନ ସହିତ ସମସ୍ତେ ସହଯୋଗ ରଖି ଉପଭୋଗ କରନ୍ତୁ। ଏହା ହିଁ ମୋର ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କ ଏବଂ ରିସୋର୍ଟ ଏବଂ ସିଦ୍ଧି ବିନାୟକ ସ୍କୁଲ ଆଣ୍ଡ କଲେଜ ତରଫରୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।